ଶିକ୍ଷକ ଅଭାବକୁ ନେଇ ଧୀରପାଟଣା ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ। ସଦର ବ୍ଲକ ଅନ୍ତର୍ଗତ ଧୀରପାଟଣା ଗ୍ରାମ ପଞ୍ଚାୟତରେ ଥିବା କାମଧେନୁକୋଟ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଅଞ୍ଚଳବାସୀ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ପାଖରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ପ୍ରକାଶ ଥାଉ କି, ଉକ୍ତ ବିଦ୍ୟାଳୟରେ 162 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ଏଠାରେ ବର୍ତ୍ତମାନ ତିନୋଟି ଶ୍ରେଣୀ ପାଇଁ ମାତ୍ର ଦୁଇ ଜଣ ଶିକ୍ଷକ, ଜଣେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବାବେଳେ ଜଣେ ମାତ୍ର ସହକାରୀ ଶିକ୍ଷକ ଅଟନ୍ତି। ଏଣୁ ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ଶିକ୍ଷାଦାନ କାର୍ଯ୍ୟରେ ଘୋର ଅସୁବିଧା ହେଉଛି। ବିଦ୍ୟାଳୟକୁ ଜିଲ୍ଲା ଶିକ୍ଷା ଅଧିକାରୀ ଦୁଇ ଦୁଇଥର ସଂସ୍କୃତ ଶିକ୍ଷକଙ୍କ ଡେପୁଟେସନ ଆଣିବା ପାଇଁ ଆଦେଶ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଶିକ୍ଷକ ଯୋଗ ଦେଇନାହାନ୍ତି। ଏହା ମଧ୍ୟରେ ଆସେସମେଣ୍ଟ ଏକ ପରୀକ୍ଷା ଶେଷ ହୋଇଯାଇଥିଲେ ମଧ୍ୟ ସଂସ୍କୃତ ପରୀକ୍ଷାଟିକୁ ଶିକ୍ଷକ ଅଭାବରୁ କରିପାରି ନାହାନ୍ତି। ଏଣୁ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ବିଦ୍ୟାଳୟରେ ଟିଜିଟି ଆର୍ଟସ ଶିକ୍ଷକ ତିନି ଜଣ ଆବଶ୍ୟକ ଥିବାବେଳେ ଜଣେ ହେଲେ ନାହାନ୍ତି। ଏଲ୍ଡିଆର୍ ସଂସ୍କୃତ ଜଣେ, ଏଚ୍ଡବ୍ଲ୍ୟୁଡିଆଇ ଶିକ୍ଷକ ଜଣେ, ଶାରୀରିକ ଶିକ୍ଷା ଶିକ୍ଷକ ଜଣେ, କିରାନୀ ଜଣେ ଆବଶ୍ୟକ ଥିବାବେଳେ ଜଣେ ହେଲେ ଶିକ୍ଷକ ଏସବୁ ପୋଷ୍ଟରେ ନାହାନ୍ତି। ତିନି ଜଣ ପିଅନ ବଦଳରେ ଦୁଇ ଜଣ ପିଅନ ରହିଛନ୍ତି। ଉପରୋକ୍ତ ବିଷୟକୁ ହୃଦୟଙ୍ଗମ କରି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ତ୍ୱରିତ ପଦକ୍ଷେପ ନେଲେ ଅଞ୍ଚଳବାସୀ କୃତଜ୍ଞତା ରହିବେ ବୋଲି ଏ ପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କ ପାଖରେ ଗୁହାରି ଜଣାଇଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ସାହୁ। ମୁଁ ଜଣେ କାମଧେନୁକୋଟ ହାଇସ୍କୁଲର ଅଭିଭାବକ। ତେଣୁ ଆମ ସ୍କୁଲରେ ଆଜକୁ 2 ବର୍ଷ ହେଲା କୌଣସି ଟିଚର ନାହାନ୍ତି। 2 ଜଣ ସ୍କୁଲ ଟିଚରରେ ସ୍କୁଲ ଚାଲିଛି। ତେଣୁ ଆମେ ଆସିଛୁ ଆଉ ଜିଲ୍ଲାପାଳଙ୍କୁ ନିବେଦନ କରିବୁ ଏବଂ ଆମକୁ ଯଦି ତିନି ଚାରି ଜଣ ଟିଚର ସାଙ୍କସନ୍ କରିବେ, ତେଣୁ ଆମ ସ୍କୁଲ ସୁଚାରୁ ରୂପେ ଚାଲିବ।
ମୋ ନାମ ପ୍ରଶାନ୍ତ କୁମାର ବେହେରା। ମୋ ଘର ହେଉଛି କାମଧେନୁକୋଟ। ଆମେ କାମଧେନୁକୋଟ ହାଇସ୍କୁଲର ଅଭିଭାବକ। ଆମ ବିଦ୍ୟାଳୟରେ 162 ପିଲା ପଢ଼ୁଛନ୍ତି। ମାତ୍ର ଦୁଇ ଜଣ ଶିକ୍ଷକ ଏପର୍ଯ୍ୟନ୍ତ ଅଛନ୍ତି। ଇଂଲିଶ ଟିଚର, ସଂସ୍କୃତ ଟିଚର ମୂଳରୁ ନାହାନ୍ତି। ଅଗଷ୍ଟ ମାସ ହେଲାଣି, ଆଜି ସୁଦ୍ଧା ବହି ଖୋଲା ହେଇନି। ପିଲାଙ୍କର ଯେଉଁ ସାଂସ୍କ୍ରିଟ ପରୀକ୍ଷା ହେବା କଥା, ସେଟାକୁ ହେଇପାରିଲାନି। ତେଣୁ ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଆସିଅଛୁ। ଯଦି ସିଏ ଆମ ବିଦ୍ୟାଳୟକୁ ଶିକ୍ଷକ ଦେବେ, ଆମ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ।
Report, Vinayak news.